ପାଇକମାଲ 48 ଘଣ୍ଟା ବନ୍ଦ ଡାକରାରେ ସାମିଲ ହେଲା କୋଶଲ ସେନା। ସିଏଚସି ଏନ୍ଏସି ଦାବି ସହିତ ପଦ୍ମପୁରକୁ ଜିଲ୍ଲା ଘୋଷଣା ଦାବିରେ କାଲିଠାରୁ ଧାରଣାରେ ବସିଥିବା ପାଇକମାଳର ଜାଗରଣ ଯୁବ ସଂଗଠନ ସହିତ ସବୁ ସଂଗଠନକୁ ସମର୍ଥନ ଜଣାଇ ଧାରଣାରେ ସାମିଲ ହେଲା କୋଶଲ ସେନା। ଏମିତି ସମସ୍ୟା ସାରା କୋଶଳାଞ୍ଚଳରେ ଭରି ରହିଛି, ଆଉ ତାର ସମାଧାନ ପାଇଁ କୋଶଲ ସେନାକୁ କରିବା ପାଇଁ ପଡୁଛି। ଆମ ପଟର ନେତା ମନ୍ତ୍ରୀ ଖାଲି ଭୋଟ ସମୟରେ ଘର ଘର ବୁଲି ଭୋଟ ମାଗୁଛନ୍ତି, ଆଉ ବାକି ବେଳେ ନିଜର ଏସି ଘରେ ବସି ପଡୁଛନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ ଶୀଘ୍ର ନ କଲେ ଆଗକୁ ଦିନେ ଭୟଙ୍କର ଆନ୍ଦୋଳନ କରିବ ବୋଲି ସରକାରକୁ ଚେତାବନୀ ଦେଲେ କୋଶଲ ସେନା। କେବଳ ଅଲଗା କୋଶଲ ରାଜ୍ୟକୁ ଗଠନ କରିବା ପାଇଁ ଆମ ହାତରେ ଚାବିକାଠି, ସମସ୍ତଙ୍କୁ ଏକ ହୋଇ ଲଢ଼ିବା ପାଇଁ ପଡ଼ିବ ବୋଲି ପାଇକମାଳବାସୀଙ୍କୁ ଆହ୍ୱାନ କଲା କୋଶଲ ସେନା।
ଯେମାନେ ବୁଲୁଛନ୍ ଭୋଟ ଲାଗି, କାଏଁଥିର୍ ଲାଗି ସେମାନେ ବେପାର କରି ଯାଇଛନ୍। ଏଇଟା ପଦମପୁରବାସୀନୁ ବେପାର କରିକି ନେବେ, କମେଇ କରି ନେବେ। ପୂର୍ବ ଓଡ଼ିଶାରେ ସେ କମାନି ଖାଇବେ 5 ବରଷ। ଆଉ 2 ନମ୍ବର କଥା ହେଲା, ଯେନ୍ଟାକି ନବ ଦାସ, ଯେନ୍ଟାକି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ ନବ ଦାସ, ସେ ପାଇକମାଲକେ କେତେ ଥର ଆସିଥିଲେ ମନ୍ତ୍ରୀ ହେଲା ଦିନୁ ସ୍ୱାସ୍ଥ୍ୟମନ୍ତ୍ରୀ, ଯେ ଆଜକା ଆସିକିରି ଇନୁ ସମ୍ବର୍ଦ୍ଧନା ଦଉଛନ୍ ଆର୍ ଲୋକମାନଙ୍କୁ କହୁଛନ୍ କି ଡକ୍ଟର ତମେ ନୁର, ଯଦି ଡକ୍ଟର ନାନ ବୋଲଛନ୍, ତାପରେ ମନ୍ତ୍ରୀ କାଁ ହେଲେ ହେଇଛନ୍? ମନ୍ତ୍ରୀରୁ ଇସ୍ତଫା ଦେଇଦଉନ୍, ପାଇକମାଲରେ କାହେ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ କରାଯାଉ, ଇନୁ ଡକ୍ଟର ଆମେ ନୁରି କରିଦେମୁ। ନବ ଦାସ ଆଗାମୀ ଦିନରେ ପାଇକମାଲ ଲୋକ ଯେନ୍ ଭକୁଆ ବନେଇକରି ପଲେଇଛନ୍ କାଲିକା, ସେଥିର୍ଲାଗି ଭୟାବହ ପରିସ୍ଥିତି ହେବା। ଟାଇମ୍ ପଡ଼ିଲା ରାସ୍ତାଘାଟ ମାର ମର୍ଦନ ଜୁଏ ଚଲବା।
ଆଗାମୀ ଦିନେ ଘର ଘରକେ ମନ୍ତ୍ରୀ ବୁଲିଯିବେ, ଆପଣମାନେ କାଣା ପ୍ରଶ୍ନ ପଚାରବେ?
ଆମେ ପ୍ରଶ୍ନ ପଚରାବା ଲାଗି ବାଧ୍ୟ ହେମୁ ଆର୍ ଆମର ଉତ୍ତର ଦେବା ଲାଗି ବି ସେମାନେ ବାଧ୍ୟ ହେବେ। ଯଦି ତମେ ପାଇକମାଲକେ ଏନ୍ଏସି କରି ନା ପାରିଲ, ସିଏଚସି କରି ନା ପାରିଲ, ତ ତମେ ଭୋଟ ମାଗି କାହିଁ କରି ଆଇଛ? ତମର ଅଧିକାର କାଣା ଅଛି? ଭୋଟ ନେଇ ସାରିଲା ପରେ ତମେ ବେପାର କରବ ଲୋକକୁ ଠକି କରି। ଆମେ ସେଟା କ୍ୱେଶ୍ଚନ କର୍ମା। ଟାଇମ୍ ପଡ଼ିଲେ ସବୁ ରାଜନେତାକେ ପ୍ରତ୍ୟେକ ଘର ଯିବାର୍କେ।
ପାଇକମାଳରୁ ଧନଞ୍ଜୟ ତାଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।